ଆପଣମାନେ କ'ଣ ଟଙ୍କା ଦେଇ ଆସିଲେ? ଟଙ୍କା ଦେଇ ଆସିଲେ? ଟଙ୍କା ଦେଇକି ଆସିଲେ ଆପଣ? ଆପଣ ଦେଖିପାରୁଥିବେ ଏଇ ଯେଉଁ ରାସ୍ତା ରହିଛି, ଯେହେତୁ ଏଠି ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେଣି ଏବଂ ଘଣ୍ଟା ଘଣ୍ଟା ଧରି। ଆପଣ ଆଜ୍ଞା ଟଙ୍କା ଦେଇକିରି ଆସିଲେ? ଆପଣ ଟଙ୍କା ଦେଲେ?
ନାଇଁ, ଟଙ୍କା ଦେଇଛେ।
ଆଉ ଏତେ ଲୋକ କ'ଣ ପାଇଁ?
ନାଇଁ, ସେନୁ ଟଙ୍କା ଦିଆ ହେଇଛି।
ଆପଣ ଦେଖିପାରୁଥିବେ ଯେ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନଙ୍କ ପ୍ରତିକ୍ରିୟା। ସପ୍ତାହର ଅନ୍ତିମ ଦିନ ଶନିବାର ଏବଂ ରବିବାର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଶ୍ରୀକ୍ଷେତ୍ରରେ। ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ତାର ବାସ୍ତବ ଚିତ୍ର। ଆଜି ହେଉଛି ଶ୍ରାବଣ ଶୁକ୍ଳ ଏକାଦଶୀ ତିଥି। ପୁରା ଗହଳି ଆପଣ ଦେଖିପାରୁଥିବେ କିଭଳି ଭାବେ ଗହଳି ରହିଛି, ଲମ୍ବା ଭିଡ଼ ଲାଗିଛି। ସକାଳୁ ଆଜି ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ଗୋପାଳ ବଲ୍ଲଭରେ ବିଶେଷ କରି ଏ ଭିଡ଼ଟା ଆହୁରି ପରିଲକ୍ଷିତ ହେଉଛି, କାରଣ ଗୋପାଳ ବଲ୍ଲଭରେ 1 ଘଣ୍ଟା ଦର୍ଶନ ବନ୍ଦ ରହିଯାଉଛି। ତେଣୁ ଭିଡ଼ ପ୍ରବଳ। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କହିବା, ଆପଣମାନେ ଆଜି କେତେ ସମୟ ଧରି ଆସିଲେଣି ଏବଂ ଏ ଭିଡ଼ ଏମିତି ରବିବାର ଲାଗି ରହୁଛି ସବୁବେଳେ?
ସବୁବେଳେ ଲାଗିବା କଥା ତ ଆମେ ଜାଣିନୁ, କିନ୍ତୁ ଆଜି ଯେଉଁ ପ୍ରକାର ହେଉଛି, ଆମେ 2 ଘଣ୍ଟା ହେଲା, ବିଗତ 2 ଘଣ୍ଟା ହେଲା ଲାଇନ୍ରେ ଛିଡ଼ା ହେଇଛୁ। ସେଠି କେତେଟା ପଣ୍ଡା ଅଛନ୍ତି, ଲୋକମାନଙ୍କୁ ପଇସା ନେଇକି ସେମାନଙ୍କୁ କ୍ୟୁ ଲାଇନ୍ରୁ ଅଲଗା କରି ଛାଡ଼ି ଦେଉଛନ୍ତି। ଆମେ କିନ୍ତୁ 4 ଘଣ୍ଟା ହେଲା ଏଠି ଛିଡ଼ା ହେଇଛୁ। ଆଉ କ'ଣ କହିବୁ କୁହନ୍ତୁ?
କେତେ ସମୟରେ ଆପଣ ଆସିଥିଲେ?
ଆମେ ଆସିଥିଲୁ କମ୍ ସେ କମ୍ 9ଟାରେ ଆସିଲୁଣୁ ପାଖାପାଖି, ସରି 8ଟାରେ ଆସିଲୁ। 9ଟା ଅଧେ ହେଲାଣି, 10ଟା ହୁଡ଼େ ଆହୁରି କମ୍ ସେ କମ୍ କିଛି ନହେଲେ ଆହୁରି ଘଣ୍ଟାଟେ ଲାଗିବ।
ଦର୍ଶନ ମିଳୁନାହିଁ, ଆମେ କ୍ୟୁରେ ରହିକି ହଇରାଣ ହେଉଛୁ। ଖରା କୋଉ ଟାଇପ୍ର ହେଉଛି ଦେଖୁଛନ୍ତି ଆପଣମାନେ, ତଥାପି ଆମେ କ୍ୟୁରେ ଛିଡ଼ା ହେଇଛୁ। ପଣ୍ଡାମାନେ ପଇସା ନେଇକି ଅନ୍ୟମାନଙ୍କୁ ବିନା କ୍ୟୁରେ ନେଇକି ଦର୍ଶନ କରାଉଛନ୍ତି।
ଆପଣ ଏଇଟା କେମିତି ଜାଣିଲେ?
ଏଇପଟେ ଏମାନେ କ୍ୟୁ ଭାଙ୍ଗିକି ଯାଉଛନ୍ତି, ଆଗରେ ଧରି ଯାଉଛନ୍ତି ବା ଏପଟେ ଯାଉଛନ୍ତି ଧରିକି, ଆମେ ଆମ ପଛରେ ଆସିକି ସେମାନେ ଯାଉଛନ୍ତି କ୍ୟୁ ଭାଙ୍ଗିକି।
କ'ଣ କହିବେ, କେତେ ସମୟ ଧରିକିରି?
ଆଜ୍ଞା, ଆମେ ତ ଏଠି 2 ଘଣ୍ଟା ହେଇଗଲାଣି ଏଠି କ୍ୟୁରେ ଠିଆ ହେଇଛୁ। ଖରା ପ୍ରବଳ ହେଉଛି, ଆହୁରି ପଣ୍ଡାମାନେ ଅନ୍ୟ ଲୋକକୁ ନେଇ ଭିତରେ ଛାଡୁଛନ୍ତି। ଆମ ପଛରେ ଯେଉଁମାନେ ଆସେ ସେମାନେ ଆଗରେ ପଳେଇଲେଣି, ଆମେ ଏଠି ଠିଆ ହେଇଛୁ 2 ଘଣ୍ଟା ହେଲା।
ମାନେ ପଛରେ ମାନେ
ସେ ଲୋକ ଯେଉଁ ପଛରେ ଆସୁଛନ୍ତି ସେମାନଙ୍କୁ ପଣ୍ଡାମାନେ ଧରି ଭିତରକୁ ତାଙ୍କେ ଏଣ୍ଟ୍ରି କରିଦେଉଛନ୍ତି। ଆମେ ଲାଇନ୍ରେ ଠିଆ ହେଇଛୁ, ସେମାନେ ବାହାରେ
କ'ଣ ପଣ୍ଡାମାନଙ୍କୁ କ'ଣ ଦଉଛନ୍ତି?
ସେମାନଙ୍କୁ
ନିଶ୍ଚିତ କ'ଣ
ସେ ଦେଖନ୍ତୁ, ସେ ପଣ୍ଡା ଧରି ଆସୁଛନ୍ତି ଜଣକୁ। ହଁ, ଲୋକ ଦୁଇଟାକୁ ଧରି ଆସୁଛନ୍ତି ସେମାନେ ଦର୍ଶନ କରିବାକୁ ଅଲଗା କ୍ୟୁରେ।
କ'ଣ ଧରିକି ଆସୁଛନ୍ତି?
ଆମେ ଏଠି ଛିଡ଼ା ହେଇଛୁ, ତାଙ୍କେ ଯିବେ ଦେଖିକିରି ଆସିବେ। ଆମେ ଦେଖିକିରି ଆମେ ଏଠି ଛିଡ଼ା ହଉଛୁ, ଏମାନେ ଯିବେ ଏବେ ସଡନ୍ ଦର୍ଶନ କରିବେ, ନହେଲେ କ୍ୟୁରେ ପୁରା ପ୍ରଥମ ଫାଷ୍ଟକୁ ପଳେଇବେ ସେମାନେ। ଆମେ ଲାଇନ୍ରେ ହିଁ ଯିବୁ।
ଆପଣମାନେ କ'ଣ ଟଙ୍କା ଦେଇ ଆସିଲେ? ଟଙ୍କା ଦେଇ ଆସିଲେ? ଟଙ୍କା ଦେଇକି ଆସିଲେ ଆପଣ? ଆପଣ ଦେଖିପାରୁଥିବେ ଏଇ ଯେଉଁ ରାସ୍ତା ରହିଛି, ଯେହେତୁ ଏଠି ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେଣି ଏବଂ ଘଣ୍ଟା ଘଣ୍ଟା ଧରି। ଆପଣ ଆଜ୍ଞା ଟଙ୍କା ଦେଇକିରି ଆସିଲେ? ଆପଣ ଟଙ୍କା ଦେଲେ?
ନାଇଁ, ଟଙ୍କା ଦେଇଛେ।
ଆଉ ଏତେ ଲୋକ କ'ଣ ପାଇଁ?
ନାଇଁ, ସେନୁ ଟଙ୍କା ଦିଆ ହେଇଛି।
ଆପଣ ଦେଖିପାରୁଥିବେ ଯେ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନଙ୍କ ପ୍ରତିକ୍ରିୟା।
ଆମେ ଆସି 3 ଘଣ୍ଟା ହେଲା ଠିଆ ହେଲୁଣୁ। ଏଠି କ'ଣ ପ୍ରଶାସନ ଦେଖିପାରୁନି? ଖରାରେ ଛିଡ଼ା ହେଇଛୁ, ପ୍ରଶାସନ ଏତିକି ଜାଣିପାରୁନି? ଆମେ ଆମ ସାଇଡ଼୍ରେ ପଣ୍ଡାମାନେ ଆସି ନେଇଯାଉଛନ୍ତି, ଆମେ ଦେଖୁଛୁ ହଜାର ହଜାର ଗଲେଣି, ଆମେ କିନ୍ତୁ ଠିଆ ହେଇଛୁ, ସେମିତି ଠିଆ ହେଇଛୁ, 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଯିବ। ଆଉ କ'ଣ କହିବେ, ପ୍ରଶାସନ ପୁରା ବେକାର ପ୍ରଶାସନ।
ଆଜ୍ଞା, ଆମେ ବହୁତ ଦୂରରୁ ଆଇଛୁ, ସକାଳ 7ଟାରୁ ଲାଇନ୍ରେ ଛିଡ଼ା ହେଇକି ଆମେ ଏପର୍ଯ୍ୟନ୍ତ ଖରାରେ ଛିଡ଼ା ହେଇଛୁ। କିନ୍ତୁ ଅଥଚ ଆମର ଏଇଠିକାର ପଣ୍ଡାମାନେ ଅର୍ଥ ନେଇକିନା ଲୋକଙ୍କୁ ଭିତର ବାଟରେ ଆପଣଙ୍କ ଲୋକଙ୍କୁ ପାସ୍ କରାଉଛନ୍ତି। ଏଇଟା କ'ଣ ଏଇ ପୁରୀ ପ୍ରଶାସନର ସାଧୁତା? ୟା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବୁଦ୍ଧିଜୀବୀମାନେ ଏଇସବୁରେ ଗୋଟେ ଫଇସଲା କରନ୍ତୁ, କାହିଁକିନା ଏଇଟା ଗୋଟେ ଠାକୁରଙ୍କର ଦେବସ୍ଥାନ। ଏଇଠି ଯଦି ଭ୍ରଷ୍ଟାଚାର ନ୍ୟାୟ ନ ମିଳିବ, ସାଧାରଣ ଲୋକ ଆମେ ଲାଇନ୍ ଲାଇନ୍ ଲମ୍ବା ଲମ୍ବା ଲାଇନ୍ ଧରି ରହିମୁ। କିନ୍ତୁ ଏଇ କିଛି କିଛି ପଣ୍ଡାମାନେ ହାତ ଗୁଞ୍ଜା ନେଇ ଲୋକଙ୍କୁ ପାର କରିଦେଉଛନ୍ତି। ୟା ବି ପାଇଁ ପ୍ରଶାସନ ଦୃଷ୍ଟି ନେଉ।
ଇଏ ହେଉଛି ଇଏ ଏଇ ଯେଉଁ ଲୋକମାନଙ୍କୁ ଆଣିଲେ, ଭକ୍ତମାନଙ୍କୁ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ୍ କରାଯାଇଛି ଏବଂ ଏ ଲାଇନ୍ରେ ହିଁ ପ୍ରବେଶ କରାଯାଉଛି। ତେଣୁ ଏଠି ଭକ୍ତମାନେ ପ୍ରଶ୍ନ ଉଠାଉଛନ୍ତି ଯେ ଆମେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲୁଣୁ, ଶନିବାର ରବିବାର ଯେହେତୁ ପ୍ରବଳ ଭିଡ଼ ରହୁଛି ଏବଂ ଏ ଭିଡ଼ ପହଞ୍ଚି ଯାଉଛି ମର୍ଚିକୋଟ ଛକ ପର୍ଯ୍ୟନ୍ତ, ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହୁଥିବା ସମୟରେ କିଭଳି ଭାବେ ଅନ୍ୟ ବାଟରେ ଭକ୍ତମାନଙ୍କୁ ନେଇ ନିଆଯାଉଛି ଏବଂ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ଠାରୁ ଟଙ୍କା ନିଆଯାଇ ସେମାନଙ୍କୁ ଭିତରେ ପ୍ରବେଶ କରାଯାଉଛି। ଯେଉଁଠି ଆମେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛୁ, ପ୍ରଚଣ୍ଡ ଖରାରେ ମଧ୍ୟ ଅପେକ୍ଷା କରି ରହୁଛୁ, ସେମାନଙ୍କୁ କିଭଳି ଭାବେ ସହଜରେ ଦର୍ଶନ କରାଯାଉଛି। କେଉଁଠି ଆଉ ଭକ୍ତ ଆଉ ଭଗବାନଙ୍କ ଭିତରେ ଟଙ୍କା କେଉଁଠୁ ଆସୁଛି, ଏ ପ୍ରଶ୍ନ ଉଠାଉଛନ୍ତି ସମସ୍ତ ଭକ୍ତଗଣମାନେ, ଯେଉଁମାନେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ? କାରଣ ଯେଉଁଠି ଭକ୍ତ କଷ୍ଟ ପାଉଛନ୍ତି ଏବଂ ସେମାନେ ଅପେକ୍ଷା କରି ରହୁଛନ୍ତି ଘଣ୍ଟା ଘଣ୍ଟା ଧରି ଦର୍ଶନ ପାଇବା ପାଇଁ ମହାପ୍ରଭୁଙ୍କର, ସେଠି ଏଭଳି ଭାବେ ସହଜ ଉପାୟରେ ଯେଉଁ ଅନ୍ୟ ଭକ୍ତମାନଙ୍କୁ ନେଇ ନିଆଯାଉଛି ଶ୍ରୀମନ୍ଦିର ଭିତରକୁ, ମନ୍ଦିର ପ୍ରଶାସନ ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛି ତା ଉପରେ ହିଁ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର,